ଜାଣନ୍ତୁ କେଉଁ ହିରୋ ନିଅନ୍ତି ଅଧିକ ଦରମା। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଓଡ଼ିଆ ହିରୋମାନେ ଗୋଟିଏ ଫିଲ୍ମ ପାଇଁ କେତେ ପାରିଶ୍ରମିକ ନିଅନ୍ତି, ସବୁଠୁ ଅଧିକ ପାରିଶ୍ରମିକ କିଏ ନିଅନ୍ତି ଆଉ ଅନୁଭବ ମହାନ୍ତି ତାଙ୍କ ଫିଲ୍ମ କର୍ମ ପାଇଁ କେତେ ପାରିଶ୍ରମିକ ପାଇଛନ୍ତି ତାହା ମଧ୍ୟ ଜାଣିବା। ପ୍ରଥମେ କଥା ହେବା ଅରିନ୍ଦମ ରାୟଙ୍କ ବିଷୟରେ। ଅରିନ୍ଦମ ଓଡ଼ିଆ ସହ ହିନ୍ଦୀ, ତେଲୁଗୁ ଓ ବଙ୍ଗାଳୀ ଫିଲ୍ମରେ ମଧ୍ୟ ଅଭିନୟ କରନ୍ତି। ସେ ଗୋଟିଏ ଫିଲ୍ମ ପାଇଁ 10ରୁ 15 ଲକ୍ଷ ଟଙ୍କା ନିଅନ୍ତି। ଏହାପରକୁ ଆସିବେ ଅମ୍ଳାନ ଦାସ। ମିହିର ଦାସଙ୍କ ପୁଅ ଅମ୍ଳାନ, ସେ ଗୋଟିଏ ଫିଲ୍ମ ପାଇଁ 8ରୁ 10 ଲକ୍ଷ ଚାର୍ଜ କରନ୍ତି। ସେହିପରି ଶିଶୁ କଳାକାର ଭାବେ ନିଜ ଅଭିନୟ କ୍ୟାରିୟର ଆରମ୍ଭ କରିଥିବା ସ୍ୱରାଜ ବାରିକ ଗୋଟିଏ ଫିଲ୍ମ ପାଇଁ 10ରୁ 12 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ତେବେ ଅଲିଉଡ୍ ସୁପରଷ୍ଟାର ଗୋଟିଏ ଫିଲ୍ମ ପାଇଁ 10ରୁ 15 ଲକ୍ଷ ଟଙ୍କା ଚାର୍ଜ କରନ୍ତି ବୋଲି କୁହାଯାଏ। ସେହିପରି ଅଭିନେତା ସବ୍ୟସାଚୀ ମିଶ୍ର ଗୋଟିଏ ଫିଲ୍ମ ପାଇଁ 12ରୁ 15 ଲକ୍ଷ ଡିମାଣ୍ଡ କରନ୍ତି। ସେହିପରି ବାବୁସାନ ମହାନ୍ତି ଗୋଟିଏ ସିନେମା ପାଇଁ 15ରୁ 20 ଲକ୍ଷ ଚାର୍ଜ କରନ୍ତି ବୋଲି ଜଣାପଡ଼ିଛି। ତେବେ ଭାଇଜାନ ଅନୁଭବ ମହାନ୍ତି ଗୋଟିଏ ଫିଲ୍ମ ପାଇଁ 25ରୁ 28 ଲକ୍ଷ ଟଙ୍କା ଚାର୍ଜ କରନ୍ତି। କର୍ମ ପାଇଁ ସେ ଏହାଠୁ ଅଧିକ ପାରିଶ୍ରମିକ ମଧ୍ୟ ପାଇପାରନ୍ତି ବୋଲି ଫିଲ୍ମର ସଫଳତା ଦେଖି ଅନୁମାନ କରିହେଉଛି। ସେହିପରି ଅଭିନେତା ଆକାଶ ଦାସ ନାୟକ ଗୋଟିଏ ସିନେମା ପାଇଁ 10ରୁ 12 ଲକ୍ଷ ଟଙ୍କା ଚାର୍ଜ କରୁଥିବା ବେଳେ ଜ୍ୟୋତି ଓ ସମ୍ବିତ 6ରୁ 8 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି, ଏହାକୁ ସେୟାର କରନ୍ତୁ ନିଶ୍ଚୟ।